ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କୁ ଆଇଡିସିଓର ଉଚ୍ଛେଦ ନୋଟିସ। ଜଗତପୁର ଅଞ୍ଚଳରେ ଏକ ଡ୍ରେନ୍ ତିଆରି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି ଇଡ୍କୋ। ଏନେଇ ଦମୟନ୍ତୀଙ୍କ ବସ୍ତି ଘର ଆସୁଥିବାରୁ ଘର ଖାଲି କରିବାକୁ ନୋଟିସ ଜାରି କରାଯାଇଛି। ଏନେଇ ଡେପୁଟି ମେୟର ଦମୟନ୍ତୀ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। 7 ଦିନ ମଧ୍ୟରେ ଜାଗା ଖାଲି କରିବାକୁ ନୋଟିସରେ ଉଲ୍ଲେଖ ରହିଛି। ମେ 10 ତାରିଖରେ ସିଏମସି ଏନଫୋର୍ସମେଣ୍ଟ ଟିମ୍ ଉଚ୍ଛେଦ କରିବ। ଜଗତପୁର ଶିଳ୍ପାଞ୍ଚଳରେ ଥିବା ସିଏମସି ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ବସ୍ତି ଘର। ବସ୍ତି ଅଞ୍ଚଳଟି ଇଡ୍କୋ ଜାଗାରେ ଥିବାରୁ ସମସ୍ତଙ୍କୁ ଘର ଖାଲି କରିବାକୁ ନୋଟିସ ଜାରି ହୋଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁବାସ ସିଂ। ଇଡ୍କୋ ସିଏମସିକୁ ନ ଜଣାଇ ନୋଟିସ ଜାରି କରିଛି। ସିଏମସିଙ୍କ ବିନା ଅନୁମତିରେ ବସ୍ତି ଉଚ୍ଛେଦ ହୋଇପାରିବ ନାହିଁ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଡେପୁଟି ମେୟର ଯୋଉ ବସ୍ତିରେ ରହୁଛନ୍ତି, ବାଲିସାହି ବସ୍ତି, ତାଙ୍କ ବସ୍ତି ଉଚ୍ଛେଦ କରିବା ପାଇଁ ନୋଟିସ୍ ସିଡକୋ ଜାରି କରିଛି।
ଇଡକୋ ଡ୍ରେନ୍ କରିବା ପାଇଁ ଗୋଟେ ନୋଟିସ୍ ଜାରି କରିଛି ଯେ ସେ ଡ୍ରେନ୍।
ମୁଁ ତାଙ୍କ ସହିତ, ଇଡକୋ ସହିତ କଥାବାର୍ତ୍ତା ହେଇଛି। କୌଣସି ବସ୍ତି ଉଚ୍ଛେଦ କଥା ଆସିଲେ ବିନା ମହାନଗର ନିଗମ ଅନୁମତି ବିନା ବସ୍ତି ଉଚ୍ଛେଦ ହେଇପାରିବ ନାହିଁ। ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କୁ କେଉଁଠି ଆମେ ଥଇଥାନ କରିବୁ, ତାପରେ ଯେଉଁ ଆଲୋଚନା କଥା। ଆଉ ଡେପୁଟି ମେୟର ଦମୟନ୍ତୀ ମାଝୀ ଘର ସମ୍ପର୍କରେ ମୁଁ ନିଜେ ତାଙ୍କ ଅଧିକାରୀ ସହିତ କଥାବାର୍ତ୍ତା କରିଛି। ଡ୍ରେନ୍ ଯେଉଁ ଯାଉଛି ସେ ସମ୍ପର୍କରେ, ତାଙ୍କ ଘର ଛାଡ଼ି କେମିତି ବ୍ୟବସ୍ଥା ହେଇପାରୁଛି ସେ ବ୍ୟବସ୍ଥା ସମ୍ପର୍କରେ ମୁଁ ଆଲୋଚନା କରିଛି। ସେମିତି କିଛି ଅସୁବିଧା
ଆଲୋଚନା କରିକି ନୋଟିସଟା ଦେବା ନିହାତି ଦରକାର ଥିଲା। କଣ ଇଡକୋର ଏଇ ଜିନିଷଟା ଆପଣ ଠିକ ଭାବୁଛନ୍ତି ଏଇଟା?
ଏକରେ ତାଙ୍କ ଅଫିସିଆଲ ପ୍ରୋସେସ୍ ଯାହା ଆଗରୁ ଥିଲା ସେ ଅନୁଯାୟୀ ସେ ନୋଟିସ୍ ଦେଇଛନ୍ତି। ଏଇଟା ଆମେ ଯେତେବେଳେ ଜାଣିଲୁ, ମୁଁ ଇଣ୍ଟରଭିନ୍ କରିଛି। ସେ ବିନା ସହମତି, ବିନା ମହାନଗର ନିଗମର କୌଣସି ଉଚ୍ଛେଦ କେଉଁ ଜାଗାରେ ସହର ମଧ୍ୟରେ ହେବାର ସମ୍ଭାବନା ଚାନ୍ସ ନାହିଁ। ଆଉ ଏ ଏନଫୋର୍ସମେଣ୍ଟ ଏଜେନ୍ସି ହେଉଛି ମହାନଗର ନିଗମ ସିଏମସି। ତାର ବିନା ସହଯୋଗରେ, ବିନା ଅନୁମତିରେ କୌଣସି ସରକାରୀ ସଂସ୍ଥା ଯାହା ସବୁ ଅଛି, ସେ ରେଳବାଇ ହଉ, ସେ ଇଡକୋ ହଉ, ଆଉ ଯିଏ ହଉ ବି, ସିଏ କୌଣସି ମନକୁ ମନ କିଛି ଉଚ୍ଛେଦ ପଦକ୍ଷେପ ନେଇପାରିବେ ନାହିଁ।
ଡ୍ରେନ୍ ବି କରାଯିବ।
କୌଣସି ଡେଭଲପମେଣ୍ଟ କାମ ବନ୍ଦ କରାଯିବନି। ତାର ସମାଧାନ ଆମେ କରିକି କରିବୁ, ସେ କଥା ଆଲୋଚନା କରିସାରିଛୁ। ଏ ସମ୍ପର୍କରେ ଯେଉଁ ନୋଟିସ୍ ବାହାରିଛି, ତାଙ୍କର ଅଫିସିଆଲି ଗୋଟେ ଜେନେରାଲ ପ୍ରୋସେସର ଅଛି, କରିଛନ୍ତି, ଆମେ ତାକୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।